ବର୍ତ୍ତମାନ ଆମ ଏହି ଅନୁଷ୍ଠାନର ମ୍ୟାନେଜର ଶ୍ରୀଯୁକ୍ତ ଦୀନାରାମ ନାୟକ ଅନୁରୋଧ କରିବି, ବସ୍ତ୍ର ଦାନ ସ୍ୱାଗତ ଜଣାନ୍ତୁ। ଧନ୍ୟବାଦ। ମୁଁ ଗୁରୁ ଶ୍ରୀ ଅଜିତ୍ ଦାସଙ୍କୁ ଅନୁରୋଧ କରିବି, ସେ ଆମ ଏହି ଦର୍ଶକ ଦର୍ଶକମାନଙ୍କ ପାଇଁ କିଛି ଦୁଇ ପଦ କହି ନାଟକଟିକୁ ଆରମ୍ଭ କରିବେ।
ଧନ୍ୟବାଦ। ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁମେ ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାಂ ଜଗନ୍ନାଥାୟ ନମଃ। ଆଜି ଛତିଶଗଡ଼ ଦେଭୋଗ ଅନ୍ତର୍ଗତ ଏକ ପୁଣ୍ୟ କଳାର ମାଟି ଏହି ସିନାପାଲି ଗ୍ରାମର ରଙ୍ଗୀନ ରଙ୍ଗମଞ୍ଚରେ ଏକ ନୂଆ କାଳ୍ପନିକ ନାଟକ ଉଦ୍ଘାଟିତ ହେବା ପାଇଁ ଯାଉଛି, ଯେଉଁ ନାଟକଟିର ନାମ ହେଉଛି ମରଣ ଗଳାରେ ବର୍ଣ୍ଣମାଳା ବା ଏମିତି କାହାଣୀ କେମିତି ହେଲା। ତେଣୁ ଏଇ ନାଟକ ଆପଣମାନେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଶାନ୍ତି ଶୃଙ୍ଖଳା ରକ୍ଷା କରି ଉପଭୋଗ କରନ୍ତୁ, ଦେଖନ୍ତୁ, ଜାଣନ୍ତୁ କି ଏ କାହାଣୀ କେମିତି ହେଲା। ତେଣୁ ଦର୍ଶକ ଦର୍ଶିକା, ଆଉ ବିଳମ୍ବ କରିବେ ନାହିଁ। ଏହି ନାଟକଟିର ରଚନା ଓ ନିର୍ଦ୍ଦେଶନା ମୁଁ ଜଣେ କ୍ଷୁଦ୍ର ନାଟ୍ୟ ଲେଖକ ଅଜିତ୍ ଦାସ, ଜିଲ୍ଲା କଳାହାଣ୍ଡି, ଜୁନାଗଡ଼ ବ୍ଲକ, ଗ୍ରାମ ତଲମଲା। ଆଉ ଏଇ ନାଟକଟିକୁ ସୁନ୍ଦର ଭାବରେ ପରିଚାଳନା କରୁଛନ୍ତି ଦୀନାରାମ ନାଗେଶ, ଯେଉଁ ନାଟ୍ୟ ପରିଚାଳକ ଆଜିକୁ ଦୀର୍ଘ 43 ବର୍ଷ ପର୍ଯ୍ୟନ୍ତ ସେ ନାଟ୍ୟ ପରିଚାଳକ ଭାବରେ ଦାୟିତ୍ୱ ଗ୍ରହଣ କରି ଆସୁଛନ୍ତି। ଆଜି ମଧ୍ୟ ସେ ନାଟକଟିକୁ ପରିଚାଳନା କରୁଛନ୍ତି। ପୁଣି ଥରେ ତାଙ୍କ ନାଁଟା ନେବି, ଦୀନାରାମ ନାଗେଶ। ଏବଂ ସହଯୋଗୀ ବନ୍ଧୁ, ସହଯୋଗୀ କର୍ମକର୍ତ୍ତାମାନଙ୍କୁ ମୁଁ ବିଶେଷ ଅନୁରୋଧ କରିବି, ଆଜି ପର୍ଯ୍ୟନ୍ତ ସେମାନେ ସମସ୍ତ କଳାକାରଙ୍କୁ ବିଶେଷ ଭାବରେ ସାହାଯ୍ୟ କରି ଆସିଛନ୍ତି, ସେମାନଙ୍କୁ ମୋ ତରଫରୁ ବିଶେଷ ଧନ୍ୟବାଦ। ଆଉ ଅଧିକ କିଛି କହିବିନି। ଦର୍ଶକ ଦର୍ଶିକା, ଆପଣମାନେ ଧୈର୍ଯ୍ୟର ସହିତ, ଦମ୍ଭର ସହିତ ଏଇ ନାଟକଟିକୁ ଉପଭୋଗ କରନ୍ତୁ। ନାଟକଟିର ନାମ ମରଣ ଗଳାରେ ବର୍ଣ୍ଣମାଳା, ଏମିତି କାହାଣୀ କେମିତି ହେଲା, କେମିତି। ସମସ୍ତ କଳାକାରଙ୍କୁ ନେଇ ଏ ବର୍ଷର ଅନୁସନ୍ଧାନମୂଳକ ନାଟକ ମରଣ ଗଳାରେ ବର୍ଣ୍ଣମାଳା, ଏମିତି କାହାଣୀ କେମିତି ହେଲା। ଏହି ସୁନ୍ଦର ନାଟକର ରଚନା ଏବଂ ନିର୍ଦ୍ଦେଶନା କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ବ୍ଲକ ଅନ୍ତର୍ଗତ ଏକ କ୍ଷୁଦ୍ର ଗ୍ରାମ ତଳମଳା, ମୁଁ ନିଜେ ଜଣେ କ୍ଷୁଦ୍ର ଲେଖକ ଅଜିତ୍ ଦାସ। ଏବଂ ଏହି ନାଟକର ନାଟ୍ୟ ପରିଚାଳକ ନିଜେ ଶ୍ରୀ ଦୀନାରାମ ନାଗେଶ। ଏବଂ ବିଶେଷ କରି ସଙ୍ଗୀତ ବିଭାଗରେ ଅଂଶଗ୍ରହଣ କରିଥିବା ମୋ ବନ୍ଧୁ ତ୍ରୟଙ୍କ ନାମ ଉଚ୍ଚାରଣ କରିବି। ସର୍ବପ୍ରଥମେ ରୋହିତ, ଟୋକେଶ ଏଣ୍ଡ ଗଜୁ।
ସହିତ ଏଇ ନାଟକଟିକୁ ଦେଖି ନିଅନ୍ତୁ, ଉପଭୋଗ କରିନିଅନ୍ତୁ। ଏମିତି କାହାଣୀ କେମିତି ହେଲା, ମୁଁ ଏଇ ମାଇକଟିକୁ ଉଦ୍ଘୋଷକକୁ ଅର୍ପଣ କରିବି। ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ।
ଧନ୍ୟବାଦ।